ୟା ଅବସ୍ଥା ଟୋଟାଲି ଖରାପ, ତାକୁ ଦେହ ସାରା କାମୁଡ଼ି ପକେଇଲେଣି। ଟିକେ ଦେଖ, ୟା ଅବସ୍ଥା ଟୋଟାଲି ଖରାପ ହେଇଛି, କ'ଣ କରୁଛି। ତ ମୋ ସାଙ୍ଗମାନଙ୍କୁ ମୁଁ ଡରାଇବା ପାଇଁ ଯାଉଛି। ଏଇ ଜଙ୍ଗଲ ଭିତରେ ବସିଛନ୍ତି, ଠିକ୍ ଅଛି, ତାଙ୍କୁ ଡରାଇବି ମୁଁ। ପ୍ଲାନ୍ ଚପଟ କରିଦେଲେ ପୁରା। ଏ ପୁରା ଗୋଟେ ଟିମ୍ ପଳାଇଥିଲା। ଓ, ମୁଁ ପହଞ୍ଚିଗଲି, କିନ୍ତୁ ସାଙ୍ଗମାନେ ଡରିଲେନି ୟାର, ଭାରି ମନ ଦୁଃଖ ଲାଗିଲା। ଦେଖ, ଏଇଠି ଗୋଟେ ହାରାମି ବଇଛି, ଏଇଠି ଗୋଟେ ଶୈତାନ ବସିଛି, ଆଉ ଗୋଟେ ସେଠି ଅଛି। ଆପଣମାନଙ୍କୁ ଦେଖେଇଦେବି, ଆପଣ କେବେ ଦେଖି ବି ନଥିବେ ଏମିତିଆ ଜିନିଷ ଆମ ମାଲକାନଗିରିରେ ହେଉଛି। ତ ଦେଖନ୍ତୁ କ'ଣ ଦେଖିଲେ, କିଏ କହିପାରିବ ଏଇଟା କ'ଣ? ୟା ଅବସ୍ଥା ଟୋଟାଲି ଖରାପ, ତାକୁ ଦେହ ସାରା କାମୁଡ଼ି ପକେଇଲେଣି। ଆରେ ଭଲସେ ଦେଖିକି, ବହୁତ ବଢ଼ିଆ। ଏ ଭାଇ, ଆଜି ରୋଷେଇ ହେଇଗଲା ରେ ତମର। ଓ ମାଧୁରୀ, ମତେ କାମୁଡ଼ି ପ୍ରବଳ ମାତ୍ରାରେ ହେଇଛି। ଦେଖ, ଏଗୁଡ଼ା ଶୋଇଛି କିନ୍ତୁ ତାର କିଛି ହଉନି। ଆମେ ଏଇଟା କୁଣ୍ଡେଇ କାଣ୍ଡେଇ ଆମ ଦିନ ଗଲାଣି। ତାକୁ ଦେଖ, ସେ କ'ଣ ହଉଛି, ତା ଅବସ୍ଥା ଟୋଟାଲି ଅବସ୍ଥା ଟିକେ ଦେଖ, ଏ ଅବସ୍ଥା ଟୋଟାଲି ଖରାପ ହେଇଛି। କ'ଣ କରୁଛି ୟା କିଛି ଜାଣିପାରୁନି ମୁଁ କିଛି। ଭାଇ, କ'ଣ ହେଇଛି ତମର? ଏମିତି କାହିଁ କରୁଛ? ଓ ଭାଇନା, ଓ ଭାଇନା, କ'ଣ ହେଇଛି ତମର? ଏ ଦେଖ, ତାଙ୍କ ଦେହରେ କ'ଣ କ'ଣ ଚାଲିଛି, ପିମ୍ପୁଡ଼ି ଗୁଡ଼ା ଚାଲିଛି, ତା କାମୁଡ଼ି ପକଉଛନ୍ତି, ତଥାପି ତାଙ୍କ ନଜର ରହିଲା ସେଇ ଗୋଟା ଜିନିଷ ଉପରେ। ଏଇଠି ବଢ଼ିଆ ମିଶନ ସକ୍ସେସଫୁଲ୍ ହେଇଯିବ ତମର, ଟେନସନ୍ ନାହିଁ। ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ ଏଇ ଜିନିଷଟା କ'ଣ। ଯଦି ଜାଣିଛନ୍ତି ପଚାରିବେ, ନ ଜାଣିଲେ ପଚାରିବେ ମୋତେ। ଜାଣିଥିଲେ କହିବେ, ନ ଜାଣିଲେ ପଚାରିବେ। ଓକେ, ଚାଲ ଦେଖ। ଇଆଡ଼େ ଇଆଡ଼େ ସାରେ।
ଆଉ କ'ଣ ଏମିତି କର ନିଜ ଏମିତି ଭାଇକୁ ଦେଖନ୍ତୁ, ଏତେ କଷ୍ଟ କରୁଛନ୍ତି, ତଥାପି କିଛି ହେଉନାହିଁ।
ହଁ।
ମତେ ଟିକେ।
ଏଟା କ'ଣ ଭାଇ, ପାଉଁଶ କ'ଣ ପାଇଁ ଲଗାଉଛ?
ମାନେ ଲଗେଇଲେ ଚୁବେଇବେନି।
ଚୁବେଇବେନି? ପୁରା ପାଉଁଶ ବୋଳି ହେଉଛି, ପୁରା ଶିବ ବାବାଙ୍କ ଭଳିଆ।
ଦେଖ ଟିକେ ଭଲସେ ଏ ଭାଇ।
ମଶାଣିରୁ ବାହାରିଲି ପରା।
ମଶାଣି ଈଶ୍ୱର। ଚାଲ, ବଢ଼ିଆ।
ହଁ।
ବାଳ ପିଉନୁ, ତାଡ଼ି ପିଇ ତୁ।
ପାଣି ସବୁ ପିଇବି।